ଲଢ଼ିବା ପାଇଁ ବୁଲିବା ଆରମ୍ଭ କଲେ ନବୀନ। ଉପନିର୍ବାଚନ ନେଇ ଏବେଠୁ ହେଲେଣି ପ୍ରସ୍ତୁତି। ପାଣ୍ଡିଆନଙ୍କ ଯୋଗସୂତ୍ରରେ ଅଛନ୍ତି କି 7 ବିଜେପି ବିଧାୟକ? ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଅଧିକ ଚଳଚଞ୍ଚଳ କରିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ 100 ଦିନିଆ ବିଜେପି ସରକାର ବିଫଳତା ଲୋକଙ୍କୁ କହିବେ ନବୀନ। ଯାହାକୁ ନେଇ ଶାସକ ଦଳ ଛାନିଆ ହୋଇପଡ଼ିଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ବିଜେଡି ଫୋକସରେ ନବୀନଙ୍କ ଜିଲ୍ଲା ଗସ୍ତ। ନଭେମ୍ବର ପ୍ରଥମ ସପ୍ତାହ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ସଂଗଠନକୁ ଚଳଚଞ୍ଚଳ କରିବାକୁ ମାରାଥନ ଅଭିଯାନ ଆରମ୍ଭ ହୋଇଛି। ଏବେଠୁ ଶାସକ ଶିବିରରେ ପଶିଲାଣି ଛାନିଆ। ନଭେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ଲାନ୍ କରିଛି ବିଜେଡି। ଶଙ୍ଖ ଭବନରେ ବିଭିନ୍ନ ଜିଲ୍ଲାର ସମୀକ୍ଷା ସହ ରଣନୀତି ପ୍ରସ୍ତୁତ କରାଯାଉଛି। ଜିଲ୍ଲା ଗସ୍ତରେ ଯାଇ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିବେ ନବୀନ। ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଲାଣି। ଦଳ କହିଛି କି ଏବେ ବି ନବୀନ ଓଡ଼ିଶାର ସର୍ବସାମାନ୍ୟ ନେତା ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି। ତାଙ୍କ ଗ୍ରହଣୀୟତା ଆଜି ବି ସବୁ ରାଜନେତାଙ୍କ ଠାରୁ ଆଗରେ। ନବୀନଙ୍କର 24 ବର୍ଷର ଶାସନ ସମୟରେ ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଠାରୁ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶକୁ ବାଟ ଦେଖାଇଛି। ରାଜ୍ୟରେ ନିରନ୍ତର ବିକାଶ ସହିତ ଆର୍ଥିକ ପରିଚାଳନା ସବୁଠି ପ୍ରଶଂସିତ ହୋଇଛି। ଶାସକ ଦଳ ଭାବେ ବିଜେଡି ଯେପରି ସେବା କରୁଥିଲା, ବିରୋଧୀ ଦଳ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରୁଛି। ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ଚଳଚଞ୍ଚଳ ହେଲାଣି। ଗତ ସାଧାରଣ ନିର୍ବାଚନରେ ଶାସକ ଦଳଠୁ ଅଧିକ ଭୋଟ ପାଇଛି ବିଜେଡି। ପୂର୍ବ ଭଳି ଜନସେବାକୁ ଆଧାର କରି କିଭଳି ଦଳକୁ ଅଧିକ ସଂଗଠିତ କରାଯିବ, ସେ ନେଇ ଜିଲ୍ଲା ଗସ୍ତ ବେଳେ ନେତା ଓ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ ନବୀନ। ତେବେ ଏହାକୁ ନେଇ ଅନେକ କଥା ଏବେ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଦେବାଶିଷଙ୍କ କହିବା ମୁତାବକ ସରକାର ଗଢ଼ିବା ମୁଡ୍ରେ ନାହାନ୍ତି ତ ନବୀନ। କାରଣ ସୁନୀଲଙ୍କ ସହ କଥାବାର୍ତ୍ତା ପରେ ଓଡ଼ିଶାରେ କିଛି ରାଜନୈତିକ ସମୀକରଣର ଆଶଙ୍କା କରାଯାଉଛି। ବିଜେପିର କିଛି ବିଧାୟକ ମଧ୍ୟ ନବୀନଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ଏହା ଯଦି ସତ ହୁଏ, ତେବେ ବିଜେପି ପାଇଁ ଆଗାମୀ ଦିନରେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Live Life Odia.